ସର୍ବସୁଗନ୍ଧସୁଲେପିତଲିଙ୍ଗं ବୁଦ୍ଧିବିବର୍ଦ୍ଧନକାରଣଲିଙ୍ଗं ସିଦ୍ଧସୁରାସୁରବିନ୍ଦିତଲିଙ୍ଗं ତତ୍ପ୍ରଣମାମି ସଦାଶିବଲିଙ୍ଗମ୍। ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ କ୍ଷୁଧା ଶକ୍ତି ଏବଂ ପାଚକର ଶକ୍ତି କିଭଳି ଭାବେ ଆମେ ବଢ଼ାଇ ପାରିବା, କ୍ଷୁଧା ଶକ୍ତିକୁ ବଢ଼ାଇ ପାରିବା ଏବଂ ପାଚନ ଶକ୍ତିକୁ ଆମେ ବଢ଼ାଇ ପାରିବା, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି ରଖିବା। ସେ ଆସନଟି ହେଉଛି ଉତ୍ଥୀତ ବଦ୍ଧ ହସ୍ତ ପାର୍ଶ୍ୱତାନାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ଦୁଇ ଗୋଡ଼କୁ ଓପନ୍ କରିଦେବା ଏବଂ ଧୀରେ ଧୀରେ ଏବେ ଆମେ ଆମର ବାମପଟ ସାଇଡ଼କୁ ଆମର ଶରୀରକୁ ମୋଡ଼ିଦେବା। ବାମ ଗୋଡ଼କୁ ଆମେ ରଖିବା ଆଗପଟେ, ଡାହାଣ ଗୋଡ଼କୁ ରଖିବା ପଛପଟେ। ଦୁଇ ହାତକୁ ପ୍ରଥମେ ଆମେ ଅଣ୍ଟା ପାଖରେ ରଖିବା, ବାଲାନ୍ସ ରହିବା। ଏବେ ଆମେ କରିବା ଉତ୍ଥୀତ ବଦ୍ଧ ହସ୍ତ ପାର୍ଶ୍ୱତାନାସନ। ଧୀରେ ଧୀରେ ଦୁଇ ହାତକୁ ଏବେ ଆମେ ବଦ୍ଧ ଅବସ୍ଥାରେ ରଖିବା ଏବଂ ଉପରକୁ ଉଠେଇବା। ଉତ୍ଥୀତ ବଦ୍ଧ ହସ୍ତ ପାର୍ଶ୍ୱତାନାସନ। ଏବଂ ଧୀରେ ଧୀରେ ଏବେ ଆମେ ଆମର ମସ୍ତିଷ୍କକୁ ଆଗକୁ ବେଣ୍ଡ କରିବା ଏବଂ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା। ପ୍ରାଣବାୟୁକୁ ବାହାରକୁ ଛାଡ଼ିଲେ ପେଟରେ ଥିବା ବିଭିନ୍ନ ପ୍ରକାର ଗ୍ୟାସ୍ ମଧ୍ୟ ଦୂର ହୋଇଥାଏ। ଏବଂ ଧୀରେ ଧୀରେ ଚେଷ୍ଟା କରିବା ଆମର ମୁଣ୍ଡକୁ ଆଣ୍ଠୁରେ ଟଚ୍ କରିବା ପାଇଁକି। ତାପରେ ଧୀରେ ଧୀରେ ଏବେ ଆମର ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି କିରଣ, ଏବେ ଆମେ ଆରପଟ ସାଇଡ଼୍ରେ କରିବା। ତୁମେ ଆରପଟ ସାଇଡ଼୍ରେ କର। ଧୀରେ ଧୀରେ ଏବେ ଆମେ ଡାହାଣ ଗୋଡ଼କୁ ରଖିବା ଆଗପଟେ, ବାମ ଗୋଡ଼କୁ ରଖିବା ପଛପଟେ। ଦୁଇ ହାତକୁ ଆମେ ବଦ୍ଧ ଅବସ୍ଥାରେ ରଖିବା ଏବଂ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ଆମର ମସ୍ତିଷ୍କକୁ ବା ଫୋର୍ ହେଡ଼୍କୁ ଆମେ ଆମର ଡାହାଣ ପଟ ଗୋଡ଼ର ଆଣ୍ଠୁରେ ସ୍ପର୍ଶ କରିବା। କିଛି ସମୟ ହୋଲ୍ଡ କରିକି ରଖିବା। ଉତ୍ଥୀତ ବଦ୍ଧ ହସ୍ତ ପାର୍ଶ୍ୱତାନାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆସନଟିକୁ କରିବେ ତାହେଲେ ଆମର କ୍ଷୁଧା ଶକ୍ତି ବଢ଼ିଥାଏ, ପାଚନ କ୍ରିୟା ଭଲ ଭାବରେ ସମ୍ପାଦିତ ହୋଇଥାଏ ଏବଂ ଏହା ବ୍ୟତୀତ ଆମର ଅଣ୍ଟାକୁ ମଧ୍ୟ ସକ୍ରିୟ ରଖିଥାଏ ଏବଂ ଅଣ୍ଟାରେ ଅତ୍ୟଧିକ ଯେଉଁଟାକି ଚର୍ବି ଜମି ନଥାଏ। ଆମର ଅଣ୍ଟାର ସାଇଡ଼୍ରେ ଥିବା କଟି ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ପେଟର ତଳ ଭାଗ, ଉପର ଭାଗ ଉପରେ ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିଥାଏ ଏବଂ ଏଥିରେ ପେଟର ଦୁଇ ଭାଗର ଯେଉଁଟାକି ଏକ୍ସରସାଇଜ୍ ହୋଇଥାଏ। ଆଭ୍ୟନ୍ତରୀଣ ଅଂଶ ଏବଂ ବାହ୍ୟ ଅଂଶ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ି ଆମର ଯେଉଁଟାକି ପାଚନ କ୍ରିୟା ଏବଂ ଆମର ଶୋଷଣ କ୍ରିୟା ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଏହା ବ୍ୟତୀତ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏହି ଆସନଟିକୁ କରୁଛନ୍ତି ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ବାଲାନ୍ସକୁ ମଧ୍ୟ ଜାରି ରଖିପାରିବା। ଟିକେ ତ ଏପଟ ସେପଟ ହେଇଗଲେ ଶରୀର ଇନବାଲାନ୍ସ ହୋଇଯାଇଥାଏ, ଆସନଟି ଭଲ ଭାବରେ ହୋଇନଥାଏ। ତେଣୁ ଆପଣମାନେ ଯଦି ଧୀର ସ୍ଥିର ଭାବରେ ଆସନଟି କରିବେ, ମାନସିକ ଏବଂ ଶାରୀରିକ ଶକ୍ତିର ବିକାଶ ହୋଇଥାଏ। ତେଣୁ ଆପଣମାନେ ଆସନଟି କରିଲା ଫଳରେ ଚିତ୍ତରେ ଏକାଗ୍ରତା ଏବଂ ଏକାଗ୍ର ଚିତ୍ତ ଭାବରେ ଆସନଟି ଆପଣ କରିପାରିବେ ଏବଂ ଶକ୍ତିର ଯେଉଁଟାକି ଆପଣ ବିକାଶ କରିପାରିବେ। ଏବଂ ପ୍ରତ୍ୟେକ ଦିନ ଆପଣମାନେ ଆସନଟି କରନ୍ତୁ। ଯେତେବେଳେ ଆପଣମାନେ ବାମପଟ ସାଇଡ଼୍ରେ କରୁଛନ୍ତି, ଡାହାଣ ପଟ ସାଇଡ଼୍ରେ ଆସନଟିକୁ କରୁଛନ୍ତି, ମୁଣ୍ଡକୁ ଆଗକୁ ବେଣ୍ଡ କରୁଛନ୍ତି, ଫରୱାର୍ଡ଼ ବେଣ୍ଡିଂ କରୁଛନ୍ତି, ହାତକୁ ପଛପଟକୁ ନେଉଛନ୍ତି, ସେତେବେଳେ ଆମର କାନ୍ଧ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଏହା ବ୍ୟତୀତ ଆମର ଅଗ୍ନାଶୟ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ି ଆମର ଇନ୍ସୁଲିନ୍ ଭଲ ଭାବରେ ତିଆରି ହୋଇଥାଏ। ଏବେ ଆମେ କରିବା ଦର୍ଶକ ବନ୍ଧୁ ପାର୍ଶ୍ୱ କୋଣାସନ। ଧୀରେ ଧୀରେ ଏବେ ଆମେ ଆମର ଦୁଇ ଗୋଡ଼କୁ ଓପନ୍ କରିଦେବା। ଓପନ୍ କରିଦେଲେ ଦୁଇ ଗୋଡ଼କୁ ଏବଂ ଧୀରେ ଧୀରେ ଆମେ ତ ଦୁଇ ଗୋଡ଼କୁ ଓପନ୍ କଲେ, ତାପରେ ଡାହାଣ ଗୋଡ଼କୁ କିରଣ ଏବେ ଆମେ ବେଣ୍ଡ କରିବା, ବାମ ଗୋଡ଼କୁ ଷ୍ଟ୍ରେଚ୍ କରିବା, ଦୁଇ ହାତକୁ ଅଣ୍ଟା ପାଖରେ ପୁରା ଷ୍ଟ୍ରଙ୍ଗ ଭାବରେ ରଖିବା। ଏବେ ଆମେ କରିବା ପାର୍ଶ୍ୱ କୋଣାସନ। ଧୀରେ ଧୀରେ ଯେଉଁ ଗୋଡ଼କୁ ଆମେ ବେଣ୍ଡ କରିଛେ, ଧର ଡାହାଣ ଗୋଡ଼କୁ ବେଣ୍ଡ କରିଛେ, ଡାହାଣ ହାତରେ ଆମର ଡାହାଣ ଗୋଡ଼ର ପାଦକୁ ଧରିବା, ବାମ ହାତକୁ ଏବେ ଆମେ 60 ଡିଗ୍ରୀ ଆଙ୍ଗେଲରେ ରଖିବା ଏବଂ ଆଗକୁ ଦୃଷ୍ଟି ନିକ୍ଷେପ କରିବା। ଟୋଟାଲ ଶରୀରରେ ସମ୍ପୂର୍ଣ୍ଣ ପରିବର୍ତ୍ତନକୁ ତ ଆମେ ଅନୁଭବ କରିବା। ହସ ହସ ମୁହଁ, କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ତାପରେ ଧୀରେ ଧୀରେ ଏବେ ଆମେ କିରଣ ବାମ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା, ବାମ ହାତକୁ ବାମ ପାଦରେ ରଖିବା, ଡାହାଣ ହାତକୁ 60 ଡିଗ୍ରୀ ଆଙ୍ଗେଲରେ ରଖିବା, ପ୍ରାଣବାୟୁକୁ ବାହାରକୁ ଛାଡ଼ିବା। କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା। ବାମ ଗୋଡ଼ର ଆଣ୍ଠୁ ବେଣ୍ଡ ରହିଲା, ଡାହାଣ ଗୋଡ଼ର ଆଣ୍ଠୁ ଷ୍ଟ୍ରେଚ୍ ରହିଲା, ବାମ ହାତ ରହିଲା ବାମ ପାଦରେ, ଡାହାଣ ହାତକୁ ଆମେ 60 ଡିଗ୍ରୀ ଆଙ୍ଗେଲରେ ରଖିଲେ, ଦୃଷ୍ଟିକୁ ଆଗକୁ ଆମେ ନିକ୍ଷେପ କଲେ। କିରଣ, ତୁମେ ମଧ୍ୟ ଏଇଭଳି 4ରୁ 5 ସେକେଣ୍ଡ ବା ମ୍ୟାକ୍ସିମମ୍ 10 ସେକେଣ୍ଡ ରହିପାରିବ ଏବଂ ତାପରେ ଧୀରେ ଧୀରେ ଏ ଭ୍ୟାରିଏସନଟାକୁ ଚେଞ୍ଜ କରିବ, ବାମ ପଟେ କରିବ, ଡାହାଣ ପଟେ କରିବ ପାର୍ଶ୍ୱତାନାସନ। ଏଭଳି କିରଣ ତୁମେ ଦର୍ଶକ ବନ୍ଧୁ କରିକି ଦେଖାଅ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ଏ ପାର୍ଶ୍ୱତାନାସନର ପୋସ୍ଚରଟିକୁ କରିପାରିବେ, ନିଶ୍ଚିତ ପକ୍ଷେ ଆମେ ଆମର କହିବାକୁ ଗଲେ ଆମର ମନ ଏବଂ ଶରୀର ଉପରେ ସମ୍ପୂର୍ଣ୍ଣ ଚାପ ପକାଇ ପାରିବା, ଦୃଷ୍ଟି ଶକ୍ତିକୁ ତ ମଧ୍ୟ ଆମେ ବଢ଼ାଇ ପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା। ହାତ ଏବଂ ଗୋଡ଼ରେ ତ ଶକ୍ତି ସଞ୍ଚାର ହୋଇପାରିବ। ଆମେ ଆପଣଙ୍କୁ ପ୍ରତ୍ୟେକ ୟୋଗା ଏପିସୋଡ଼ରେ ଆପଣଙ୍କୁ କହିପାରୁଛୁ, କାହିଁକିନା ହାତ, ଗୋଡ଼, ଆଖି, କାନ, ନାକ ଆମର ସମ୍ପୂର୍ଣ୍ଣ ଭାବରେ ସଜାଗ ହୋଇଥାନ୍ତି ଏବଂ ଏହା ବ୍ୟତୀତ ଆମର କହିବାକୁ ଗଲେ ଆମର କାନ୍ଧ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ପାଦର ଭାର ସମ୍ପୂର୍ଣ୍ଣ ଆମର ଯେଉଁଟାକି ଶରୀରକୁ ଯେଉଁଟାକି ରକ୍ଷା କରିଥାଏ। ଏବଂ ଏହା ବ୍ୟତୀତ ଆମେ ଏକ ସୁଖୀ ଜୀବନଯାପନ କରିପାରିବା ଏବଂ ଦୃଷ୍ଟି ଶକ୍ତିକୁ ବଢ଼ାଇ ପାରିବା ଏବଂ ଏସବୁ ଆସନ ମଧ୍ୟ ଆମେ କରି ଆମର ଜୀବନକୁ ବେଦାନୁସାରୀ କରିପାରିବା। ଏବେ ଆମେ କରିବା ପରିବୃତ୍ତ ପାର୍ଶ୍ୱ କୋଣାସନ। ଧୀରେ ଧୀରେ କିରଣ ଏବେ ଆମେ କ'ଣ କରିବା? ଏବେ ଆମେ ଆମର ବାମ ଗୋଡ଼କୁ ଏବେ ଆମେ ନେଇଯିବା ଆଗକୁ, ଡାହାଣ ଗୋଡ଼କୁ ଏବେ ଆମେ ପଛକୁ ନେଇଯିବା।
ଏବଂ ଧୀରେ ଧୀରେ ଏହି ଅବସ୍ଥାରେ କିଛି ସମୟ ରଖିକି ଆମେ ଆମର ବଡ଼ିକୁ ଟିକେ ଷ୍ଟ୍ରେସ୍ କରିବା ଏବଂ ବେଣ୍ଡ କରିବା। ଠିକ୍ ଏଇଭଳି ଭାବରେ ଆମେ କରିଲେ। ତାପରେ ଧୀରେ ଧୀରେ ଡାହାଣ ଗୋଡ଼କୁ ଆଗକୁ ନେବା, ବାମ ଗୋଡ଼କୁ ପଛକୁ ନେବା। ଯେହେତୁ ଆମେ ଗୋଟେ ଜାଗାରେ କିଛି ସମୟ ରହିଗଲେ, ଏବେ ଆମେ ବଡ଼ିକୁ ଟିକେ ନେକୁ ଆମର ଗୋଡ଼କୁ ଆମେ ଟିକେ ଏପଟ ସେପଟ କରିବା। ଏବେ ଆମେ କରିବା ପରିବୃତ୍ତ ପାର୍ଶ୍ୱକୋଣାସନ। ଧୀରେ ଧୀରେ ଏବେ ଆମେ ଆମର ଡାହାଣ ଗୋଡ଼କୁ ଏବେ ଆମେ ବେଣ୍ଡ କଲେ, ବାମ ଗୋଡ଼କୁ ଏବେ ଷ୍ଟ୍ରେସ୍ କଲେ। ଧୀରେ ଧୀରେ ଏବେ ଆମର ବାମ ହାତକୁ ଏବେ ଆମର ଡାହାଣ ଗୋଡ଼ର ପାଦ ଉପରେ ରଖିଲେ, ଡାହାଣ ହାତକୁ 60 ଡିଗ୍ରୀ ଆଙ୍ଗେଲରେ ରଖିଲେ, ଅପୋଜିଟ୍ କଲେ। ଆମେ ଏଥିରେ ଆମେ ପାର୍ଶ୍ୱକୋଣାସନରେ ଯେଉଁ ଡାହାଣ ଗୋଡ଼କୁ ଆମେ ଆମର ଡାହାଣ ହାତରେ ସ୍ପର୍ଶ କରୁଥିଲେ, କିନ୍ତୁ ଆମର ପରିବୃତ୍ତ ପାର୍ଶ୍ୱକୋଣାସନରେ ଏବେ ଆମେ ଆମର ବାମ ପାଦରେ ଆମର ଡାହାଣ ହାତକୁ ଆମେ ସ୍ପର୍ଶ କଲେ ଏବଂ ଆମର ଡାହାଣ ହାତକୁ ତ ଆମେ ଉପରକୁ ଉଠେଇଲେ, ଡାହାଣ ଗୋଡ଼କୁ ତ ଆମେ ବେଣ୍ଡ କରିଛେ, ବାମ ହାତକୁ ଆମେ ସ୍ପର୍ଶ କଲେ, ଅପୋଜିଟ୍ ହ୍ୟାଣ୍ଡ ଅପୋଜିଟ୍ ଲେଗ୍କୁ ଆମେ ଟଚ୍ କଲେ, ଡାହାଣ ହାତକୁ ଉପରକୁ ଉଠେଇଲେ, କିଛି ସମୟ ହୋଲ୍ଡ କରିକି ରଖିଲେ, ପରିବୃତ୍ତ ପାର୍ଶ୍ୱକୋଣାସନ। ଏବଂ ଧୀରେ ଧୀରେ ଏବେ ଆମେ ଆରପଟ ସାଇଡ଼୍ରେ କରିବା। କିରଣ, ଧୀରେ ଧୀରେ ଏବେ ଆମେ ବାମ ଗୋଡ଼କୁ ଆଗକୁ ନେଇଯିବା, ଡାହାଣ ଗୋଡ଼କୁ ପଛକୁ ନେଇଯିବା, ବାମ ଗୋଡ଼ ଆଣ୍ଠୁକୁ ଆମେ ବେଣ୍ଡ କରିବା, ଡାହାଣ ଗୋଡ଼କୁ ଆମେ ଷ୍ଟ୍ରେସ୍ କରିବା। ଧୀରେ ଧୀରେ ଏବେ ଆମେ କ'ଣ କରିବା? ଡାହାଣ ହାତକୁ ଆମେ ବାମ ପାଦରେ ସ୍ପର୍ଶ କରିବା ଏବଂ ଧୀରେ ଧୀରେ ଏବେ ଆମର ବାମ ହାତକୁ 60 ଡିଗ୍ରୀ ଆଙ୍ଗେଲରେ ରଖିବା। ପରିବୃତ୍ତ ପାର୍ଶ୍ୱକୋଣାସନ। ଏଇଭଳି ଭାବରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା ଏବଂ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। କିରଣ, ତୁମେ ମଧ୍ୟ ଏଇଭଳି ଆମର ପାର୍ଶ୍ୱକୋଣାସନ ଏବଂ ପରିବୃତ୍ତ ପାର୍ଶ୍ୱକୋଣାସନର ଆସନଟିକୁ ଧୀରେ ଧୀରେ ଆରାମସେ ବାମ ପଟେ ଏବଂ ଡାହାଣ ପଟେ କରିପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ ନିଜର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ହାତ ଗୋଡ଼ରେ ତ ଶକ୍ତି ସଞ୍ଚାର କରିପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା। ଏ ଆସନଟି ଯଦି ଆପଣମାନେ କରୁଛନ୍ତି, କହିବାକୁ ଗଲେ ଆମର ଏ ଆସନଟି ଯଦି ଆପଣମାନେ କରିବେ, ତାହେଲେ ଆମର ମସ୍ତିଷ୍କରେ ତ ଶୁଦ୍ଧ ରକ୍ତ ସଞ୍ଚାରିତ ହୋଇଥାଏ ଏବଂ ଆମର ପିଠିରେ ଥିବା ମାଂସପେଶୀ ଗୁଡ଼ିକ ଯେଉଁଟାକି ଖେଳେଇ ଯାଇ ଚଳଚଞ୍ଚଳ ହୋଇଯାଇ ଚଳପ୍ରଚଳ ହୋଇଯାଇ କହିବାକୁ ଗଲେ ରକ୍ତ ସଞ୍ଚାଳନ ମଧ୍ୟ ଭଲ ଭାବରେ ହୋଇଥାଏ। ସବୁ ଆସନ ଗୁଡ଼ିକର ଆମେ ମଜା ନେଇପାରିବା ଏବଂ ଆମର ପାଚନ ତନ୍ତ୍ର ଏବଂ କ୍ଷୁଧା ଶକ୍ତିକୁ ଆମେ ବଢ଼ାଇ ପାରିବା ଏବଂ ଆମ ଜୀବନକୁ ଆମେ ବେଦାନୁସାରୀ କରିପାରିବା। ତ ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ, ଜୟ ଗୁରୁଦେବ।